ମୁହଁରେ କେହି ସ୍ୱୀକାର କରୁ ବା ନ କରୁ, ଏହା କିନ୍ତୁ ନିରାଟ ସତ୍ୟ ଯେ ସରଳତା ମାନବ ଜୀବନକୁ ସାର୍ଥକ କରେ। ମୋର ଜଗତରେ ଏହି ସ୍ୱର୍ଗୀୟ ସ୍ପର୍ଶ ସମ୍ପୂର୍ଣ୍ଣ ପରିସ୍ଫୁଟ କୋମଳମତି ପିଲାମାନଙ୍କଠାରେ ଥାଏ। ଭଲ ପିଲାଟିଏ ଦେଖିଲେ ତାହା ପ୍ରତି ସମସ୍ତଙ୍କ ମନରେ ଆପେ ଆପେ ସ୍ନେହ ଓ ମମତା ଜାତ ହୁଏ। ମନ ହୁଏ ତା ସାଙ୍ଗରେ ଦୁଇ ପଦ କଥା ହେବାକୁ, ତା ସାଙ୍ଗରେ ଟିକେ ଖେଳିବାକୁ। କିନ୍ତୁ ପିଲାଟି ବଡ଼ ହେଇଗଲା ପରେ ସେ ଆକର୍ଷଣ କମିଯାଏ। ଠିକ୍ ସେହିପରି ପରମ ପିତା ଭଗବାନ ମଧ୍ୟ ଆକୁଳ ମନରେ ଖୋଜୁଥାନ୍ତି ସେହି ସରଳମତି ପିଲାମାନଙ୍କୁ। ଯଦି ଏପରି କେହି ତାଙ୍କୁ ଡାକିଦିଏ, ସଙ୍ଗେ ସଙ୍ଗେ ସେ ଛୁଟି ଆସନ୍ତି, ଠିକ୍ ତାହାରି ପରି ପିଲାଟିଏ ହୋଇ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ସୁପ୍ରତି ସିଧୁ କାର୍ଯ୍ୟକ୍ରମକୁ। ତ ଆଜିର କାହାଣୀ ସେ ଭଗବାନଙ୍କର କାହାଣୀ, ଗୋଟେ ଛୋଟ ପିଲାର ଭକ୍ତିର କାହାଣୀ। ଅନେକ ଦିନ କଥା, ଗୋଟେ ଛୋଟ ଚଣ୍ଡାଳ ପଲ୍ଲୀଟିଏ ଥାଏ। ଗାଁ ମୁଣ୍ଡରେ ଗୋଟିଏ ଠାକୁର ଟୁଙ୍ଗି। ଆଉ ପଲ୍ଲୀଟି ବାସିନ୍ଦାମାନଙ୍କ ଦିନସାରା କାମଧନ୍ଦା ସାରି ସନ୍ଧ୍ୟା ହେଲେ ସେଇ ଟୁଙ୍ଗିରେ ଭଜନ କୀର୍ତ୍ତନ ହୁଏ। ତେଣୁ ସେଇ ଗାଁର 10 ବର୍ଷର ଗୋଟେ ଚଣ୍ଡାଳ ପିଲା ଥିଲା, ତା ନାଁ ଧାମା। ଧାମା ବହୁତ ସରଳ। ଦିନେ ଦେଖିଲା ଜଣେ ବାବାଜୀ ଆସି ସେ ଠାକୁର ଟୁଙ୍ଗିରେ ପହଞ୍ଚିଛନ୍ତି, ଝୁଲା ଭିତରୁ ଗୋଟିଏ ଠାକୁର କାଢ଼ି ପୂଜା କରୁଛନ୍ତି। ତ ମନରେ ତାର ଆଗ୍ରହ ଆସିଲା। ବାବାଜୀଙ୍କୁ ଯାଇ ସେ ଅନୁନୟ କରିଥିଲା, ଗୋସାଇଁ, ତୁମେ ଯେଉଁ ଠାକୁର ରଖିଛ ମୋତେ ଗୋଟିଏ ଠାକୁର ଦେଇଦିଅ, ମୁଁ ପୂଜା କରିବି। କିନ୍ତୁ ଗୋସାଇଁ ଠାକୁର ଦେବା ତ ଦୂରର କଥା, ତାକୁ ଚଣ୍ଡାଳ ପିଲା କହି ଘୃଣାରେ ଗାଳିଗୁଲଜ କଲେ। ବାଧିଲା ଛୋଟ ଛୁଆକୁ। ଧାମା ସରଳ ପ୍ରାଣର ପିଲା, ମନ ଦୁଃଖରେ ଘରକୁ ଫେରି ଆସିଲା। ଆଉ ତାର ମାଆକୁ କହିଲା, ତା ମାଆକୁ କହିଲା, ମା ତାକୁ ସାନ୍ତ୍ୱନା ଦେଲେ, କହିଲେ ତୁ କୃଷ୍ଣ ଭଗବାନଙ୍କୁ ଡାକ, ସେ ତୋ କଥା ବୁଝିବେ। ତ ମାଆଙ୍କ କଥା ମନକୁ ପାଇଲା ଧାମା। ପରଦିନ ଯାଇକି ପୁଣି ଦେଖିଲା ବାବାଜୀ ଜଣକ ପୂଜା କରୁଛନ୍ତି ଏବଂ ସେ କହିଲା, ଗୋସାଇଁ, ମୋତେ କୃଷ୍ଣ ଠାକୁର ଦିଅ। ଭୀଷଣ ବିରକ୍ତ ହେଲେ ଗୋସାଇଁ, କିନ୍ତୁ ଭାବିଲେ ଚଣ୍ଡାଳ ପିଲା ତ ଆହୁରି ହଇରାଣ କରିବ। ତେଣୁ ପାଖରେ ଖଣ୍ଡେ ଛୋଟ ପଥର ପଡ଼ିଥିଲା, ତାକୁ ସେ ଦେଇଦେଲେ ଏବଂ ମନ ଖୁସିରେ ଧାମା ନାଚି ନାଚି ଘରକୁ ଫେରିଲା। ତାପରେ ଚାଲିଲା କୃଷ୍ଣ ଠାକୁରଙ୍କର ପୂଜା। ସେ ଦେଖିଲା ବାବାଜୀ କାଦୁଅ ଭଳି କ'ଣ ଗୁଡ଼ାଏ ବୋଳି ଦେଉଥିଲେ, ପତ୍ର ଲଗେଇ ଦେଉଥିଲେ। ତେଣୁ ଛୋଟ ପିଲା ସେ ତ କିଛି ଜାଣିନି ଚନ୍ଦନ କ'ଣ, ତୁଳସୀ ପତ୍ର କ'ଣ। ତେଣୁ ମାଟି ଆଣେ, ପାଣିରେ ଗୋଳିକି ମାଟି ଲଗେଇ ଦିଏ, ଯେକୌଣସି ପତ୍ର ଆଣିକି ଠାକୁରଙ୍କ ଉପରେ ଚଢ଼େଇ ଦିଏ ସେ ପଥର ଉପରେ। କିଛି ଦିନ ଏମିତି ଗଲା। ଦିନେ ମା ବାଜରା ରୁଟି ବନେଇକି ଦେଇଥିଲେ ତାକୁ ଖାଇବାକୁ ଏବଂ ସେ ଖାଇବା ପୂର୍ବରୁ ମଧ୍ୟ ପ୍ରସାଦ ଦିଏ ଠାକୁରଙ୍କୁ। ସେଦିନ ମଧ୍ୟ ଦେଲା ଏବଂ ମନେ ମନେ କହିଲା, ଯଦି ଆଜି ତୁ ଆସିକି ନ ଆସି ଖାଇବୁନି, ତାହେଲେ ମୁଁ ବି ଖାଇବିନି କି ଏଠୁ ଉଠିବିନି। ଏଇ ଜିଦିରେ ବସିଲା। ଏମିତି 2 ଦିନ ଗଲା, 2 ରାତି ଗଲା। ଏ କଥା ଭଗବାନ ଜାଣିଲେ, ଜଗତର ନାଥ। ପ୍ରଭୁଙ୍କ ଅବସ୍ଥା ପୁରା ଖରାପ। ସରଳ ଭକ୍ତ ତା ଜିଦିରେ ଅଟଳ ହେଇକି ଅଛି। ଛୁଟି ଆସିଲେ ପିଲା ପାଖକୁ ଗୋଟେ ଛୋଟ ରୂପ ଧରିକି ଏବଂ ଅବୁଝା ଧାମା ତ ପ୍ରଭୁକୁ ଚିହ୍ନି ପାରିନି, ପରିଚୟ ମାଗିଲା। ହସି ହସି ସେ ଲୀଳାମୟ କହିଲେ, ମୁଁ ହେଉଛି ତୋର କୃଷ୍ଣ ଠାକୁର। ଧାମା ପଚାରିଲା, 2 ଦିନ ହେଲା ମୁଁ ନ ଖାଇ ବସିଛି, ତୁ ନ ଆସି କୁଆଡ଼େ ଯାଇଥିଲୁ? ଚମକି ଉଠିଲେ ପ୍ରଭୁ ପରମେଶ୍ୱର। କି ଉତ୍ତର ଦେବେ? କହିଲେ, ତୋର ବାପା ଯେମିତି ଗାଈ ବଳଦ ଚୋରେଇ ନେଉଛି ଜଙ୍ଗଲକୁ, ମୋ ବାପା ମଧ୍ୟ ଠିକ୍ ସେଇଭଳିଆ ମୋତେ ପଠାନ୍ତି। ତେଣୁ ମୋର ଡେରି ହେଇଗଲା, ମୁଁ ବି 2 ଦିନ ହେଲା ଖାଇନି, ଭାରି ଭୋକ, କ'ଣ ରଖିଛୁ ଆ। ଧାମା ସର୍ତ୍ତ ପୁଣି ରଖିଲା, ତୁ ଆଗ ମୋତେ କଥା ଦେ, ଆଜିଠାରୁ ତୁ ମୋତେ ଆଉ ଛାଡ଼ିକି ଯିବୁନି। ପୁଣି ହଟହଟାରେ ପଡ଼ିଗଲେ ଲୀଳାମୟ, ବନ୍ଦୀ ହୋଇଗଲେ ଭକ୍ତର ସରଳ ପ୍ରାଣ ଦ୍ୱାରା। ହସି ହସି କହିଲେ, ଠିକ୍ ଅଛି, ସ୍ୱୀକାର କରିନେଇଗଲେ। ତାପରେ ଖାଇବା ଆରମ୍ଭ କଲେ। 2 ଦିନ ତଳର ସେଇ ଶୁଖିଲା ବାଜରା ରୁଟି ଆନନ୍ଦରେ ଖାଉଛନ୍ତି ଭକ୍ତ ଆଉ ଭଗବାନ। କି ଅପୂର୍ବ ଲୀଳା! ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ ଭକ୍ତ ପ୍ରେମ। କିଏ ବୁଝିବ ତୁମର ଲୀଳା ପ୍ରଭୁ ହେ ଲୀଳାମୟ। ସେଇଦିନଠାରୁ ପଥର କୃଷ୍ଣ ଆଉ ଲୋଡ଼ା ହେଇନି ଧାମାର, କାରଣ ଠାକୁର ଠିକ୍ ଛାଇ ପରି ତା ସାଙ୍ଗରେ ରହିଲେ ସବୁବେଳେ, କଥାବାର୍ତ୍ତା, ଖାନା ପିନା ସବୁକିଛି। କିଛି ଦିନ ପରେ ଦୁଇ ସାଙ୍ଗ ଜଙ୍ଗଲରୁ ଗୋରୁ ଚରେଇ ଫେରୁଛନ୍ତି। ଦେଖିଲେ ବାବାଜୀ ଗୋସାଇଁ ଠାକୁର ଟୁଙ୍ଗିରେ ବସିଛନ୍ତି। ପାଗଳ ଭଳି ଛୁଟିଗଲା ଧାମା, ମୁଣ୍ଡିଆ ମାରି କହିଲା, ପ୍ରଭୁ, ତୁମରି ଦୟାରୁ ଆଜି ମୁଁ ମୋ କୃଷ୍ଣ ଠାକୁରଙ୍କୁ ପାଇଛି। ହଠାତ୍ ତ କିଛି ବୁଝିପାରିଲେନି ବାବାଜୀ ମହାଶୟ। କିଛି କ୍ଷଣ ପରେ ମନେ ପକାଇଲା, ଆରେ ଇଏ ତ ସେଇ ଚଣ୍ଡାଳ ପିଲା। ଆଶ୍ଚର୍ଯ୍ୟ ଧାମା କହିଲା, କାହିଁ ତ କୃଷ୍ଣ ଠାକୁରେ? ପଚାରିଲେ ସେ, ଏଇ ମୋ ପାଖରେ ଠିଆ ହେଇଛନ୍ତି କୃଷ୍ଣ ଠାକୁରେ, ତୁମେ କ'ଣ ଦେଖିପାରୁନାହ? ବାବାଜୀ ହସିକି ଉତ୍ତର ଦେଲେ, ଆରେ ତୁ ପାଗଳ ହେଇଗଲୁଣି। ଏଥର ବିପଦ ମାଡ଼ି ଆସିଲା ପ୍ରଭୁଙ୍କ ଉପରକୁ। କ'ଣ ଧାମା ଚଢ଼ ଆରମ୍ଭ କରିଦେଲା, କହିଲା, ଏକି ଖେଳ, ତୁ ମୋ ପାଖରେ ଅଛୁ, ତୁ ଗୋରୁ ଗୋସାଇଁକି କହ ମୋତେ ପାଇବାକୁ କି ଦେଖିବାକୁ ତାଙ୍କର ସୌଭାଗ୍ୟ ନାହିଁ ବୋଲି ସେ କହୁଛନ୍ତି। ଭଗବାନ କହିଲେ, ଠିକ୍ ଅଛି, ତୁ ତାଙ୍କୁ କହ ମୋତେ ସେ ପାଇବାର ସୌଭାଗ୍ୟ ତାଙ୍କର ନାହିଁ, କିନ୍ତୁ ସେ ତୋତେ ଶିଷ୍ୟ ରୂପରେ ପାଇଛନ୍ତି। ତେଣୁ ଯଦି ସେ ତୋତେ ତୋ କୋଳରେ ଧରନ୍ତି, ତେବେ ଯାଇ ମୋତେ ଦେଖିପାରିବେ।
ଏ କଥା ଶୁଣି ବାବାଜୀ ଜ୍ଞାନ ଶୂନ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ କୋଳକୁ ଟେକି ନେଲେ ସେଇ ଘୃଣିତ ଚଣ୍ଡାଳ ପିଲାକୁ, ଯାହାକୁ ଘୃଣା କରୁଥିଲେ। ଦର୍ଶନ କଲେ ସେଇ ପତିତ ପାବନ ମନମୋହନ କୃଷ୍ଣକୁ। ନିଜର ସ୍ଥିତି ଭୁଲିଗଲେ, ଜୁହାର ହେବାକୁ ମଧ୍ୟ ମନେ ପଡ଼ିଲାନି। ଅପଲକ ଦୃଷ୍ଟିରେ ଚାହିଁ ରହିଲେ। ପ୍ରଭୁ କହିଲେ, ରେ ମୂଢ଼, ଜନ୍ମ ଜନ୍ମ ଧରି କୋଟି ଜନ୍ମ ପରେ ବି ତୁ ମୋତେ ପାଇନଥାନ୍ତୁ। କାରଣ ଯେଉଁଠି ଗର୍ବ, ଅହଙ୍କାର, ଘୃଣା, ହିଂସା, କପଟ ଆଦି ଥାଏ, ସେଠାରେ ମୁଁ ନଥାଏ। ତେଣୁ ସେଗୁଡ଼ିକ ପାଖରେ ରଖି ମୋତେ ଖୋଜିବା ନିରର୍ଥକ। ଆଜି ତୋର ଏକମାତ୍ର ଭାଗ୍ୟ, ମୋର ସରଳ ପ୍ରାଣପ୍ରିୟ ଧାମାକୁ ତୁ ଶିଷ୍ୟ ରୂପରେ ପାଇଛୁ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଧାମା ମଧ୍ୟ ଦେଖିପାରିଲା ନାହିଁ। ଅନେକ କାନ୍ଦିଲା, କାନ୍ଦି କାନ୍ଦି ପାଗଳ ହୋଇଗଲା। ପ୍ରଭୁ ଶୂନ୍ୟରୁ ବାଣୀ ଦେଇଥିଲେ, ଧାମା, କାନ୍ଦୁଛୁ କାହିଁକି? ତୋର ପିଲା ଖେଳ ସରିଯାଇଛି। ଏପର୍ଯ୍ୟନ୍ତ ମୁଁ ତୋ ପାଖରେ ଥିଲି, ବାହାରେ ଥିଲି। ବର୍ତ୍ତମାନ ବାହାରୁ ଯାଇ ମୁଁ ତୋ ଭିତରକୁ ଯାଇଛି, ସେଠାରୁ ଆଉ କୁଆଡ଼େ ଯିବି ନାହିଁ। ତେଣୁ ତୁ ମୋତେ ଆଉ ବାହାରେ ନ ଖୋଜି ତୋ ଭିତରେ ହିଁ ଖୋଜ, ତୋ ଆତ୍ମାରେ ହିଁ ଖୋଜ। ତାପରେ ଧାମା ଆଉ ପଛକୁ ଫେରି ନାହିଁ। ସବୁଦିନ ପାଇଁ ବନ୍ଦୀ କରିନେଇଥିଲେ ସେଇ ପରମ ପିତାଙ୍କୁ ନିଜ ହୃଦୟ ଭିତରେ। ଧୀରେ ଧୀରେ ମହାନ ଋଷି ପ୍ରଭୁଙ୍କ ପ୍ରତିନିଧିତ୍ୱ କଲେ ପୃଥିବୀ ବକ୍ଷରେ। ଆଜି ମଧ୍ୟ ଠିକ୍ ସେଇ ଅବସ୍ଥା ଅଛି ଦର୍ଶକ ବନ୍ଧୁ, କିନ୍ତୁ ବିପରୀତ ଭାବରେ। ପ୍ରଭୁ ତ ବ୍ୟାକୁଳ ହୋଇକି ଚାହିଁ ବସିଛନ୍ତି ଧାମା ପରି ସାଥୀଟିଏ ପାଇବାକୁ, ମାତ୍ର କୌଣସି ଧାମା ତାଙ୍କ ପାଖକୁ ଯାଉନାହାନ୍ତି କି ତାକୁ ଡାକୁ ବି ନାହାନ୍ତି। ସେଥିପାଇଁ ଗୁମାନ କରି ମନ ଦୁଃଖରେ ପ୍ରଭୁ ମୌନ ହୋଇ ବସିଛନ୍ତି। ଏବେ ବି ମନରେ ଆଶା ରଖିଛନ୍ତି, କାଳେ କେତେବେଳେ ତାଙ୍କୁ କିଏ ବା ଡାକିବ, ଠିକ୍ ଧାମା ପରି ସରଳ ମନ ଦେଇ। ଯଦି ଆପଣ ମଧ୍ୟ ଧାମା ପରି ସରଳ ମନ ପ୍ରାଣରେ ହିଂସା, ଗର୍ବ, କପଟ, ମାୟା, ମୋହକୁ ଛାଡ଼ି ଏକାକାର ହୋଇ ନିଜକୁ ଭଗବାନଙ୍କ ଚରଣ କମଳରେ ଉତ୍ସର୍ଗୀକୃତ କରିଦେବେ, ତାହେଲେ ସେଇ ଭଗବାନ ସ୍ୱୟଂ ଆସି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦର୍ଶନ ଦେବେ। ଜୟ ଜଗନ୍ନାଥ। ଆଜିର କାହାଣୀ ଏତିକି। ଧନ୍ୟବାଦ। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।